ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଫର୍ମେଟିଭ୍ ଆସେସମେଣ୍ଟ 4 ସାମାଜିକ ବିଜ୍ଞାନ 2022-23 ମସିହାର ପ୍ରଶ୍ନ, ଦଶମ ଶ୍ରେଣୀର ପିରିୟଡ଼ିକ୍ ଟେଷ୍ଟ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଗୋଟିକ ପରେ ଗୋଟେ ଆଲୋଚନା କରିବା। ତ ପିଲେ, କରିବା ପୂର୍ବରୁ ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ବିଷୟର periodic test, multiple assessment, portfolio, subject enrichment activities ସର୍ବପ୍ରଥମେ ତୁମେ ଆମ ଚ୍ୟାନେଲ ତରଫରୁ ପାଇଯାଇପାରିବ। ପ୍ରଥମ ପ୍ରଶ୍ନ, ପିରିୟଡ଼ିକ୍ ଟେଷ୍ଟରେ ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। କ, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ଉତ୍ତର ହେବ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା। ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଆନ୍ସର, କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଗ, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର, 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହୋଇଥିଲା? ଉତ୍ତର, ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ପାଇଁ 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି ଘୋଷିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଉଁ, ସାର୍କ କେବେ ଗଠିତ ହୋଇଥିଲା? ଉତ୍ତର, 1985 ଡିସେମ୍ବର 8 ତାରିଖରେ ସାର୍କ ଘୋଷିତ ହୋଇଥିଲା, ସାର୍କ ଗଠିତ ହୋଇଥିଲା। ଏବେ ଆମେ ୟୁନିଟ୍ 2କୁ ଯିବା। ଗୋଟିଏ ଶବ୍ଦରେ ବା ବାକ୍ୟରେ ଉତ୍ତର ଲେଖ। କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେଉଛି 1954 ମସିହା ଜୁନ୍ ମାସରେ ହୋଇଥିଲା। ଖ, ଜାତୀୟ ରାଜପଥ 57 କେଉଁଠାରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଆନ୍ସର, ଖୋର୍ଦ୍ଧାରୁ ବଲାଙ୍ଗୀର ସଂଯୋଗ କରୁଛି। ଗ, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? ଆନ୍ସର, ତାଳଚେରଠାରେ ପ୍ରତିଷ୍ଠିତ ହୋଇଥିଲା। ଘ, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର, କଟକ ବିଦ୍ୟାଧରପୁରଠାରେ ଅବସ୍ଥିତ। ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତି ଯୋଜନାର ନାମ କ'ଣ? ବିଜୁ ଗ୍ରାମ ଜ୍ୟୋତି ଯୋଜନା। ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏବେ ୟୁନିଟ୍ 3କୁ ଯିବା। ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ସର୍ବପୁରାତନ ଜାତୀୟ ରାଜପଥର ନାଁ କ'ଣ? ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଉତ୍ତର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେବେଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି? ଆନ୍ସର ହେବ 1960 ଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। ପିଲାମାନେ, ମୁଁ ଆଉଥରେ ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ବିଭିନ୍ନ ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର ଟପିକ୍ର ଭିଡ଼ିଓ ମଧ୍ୟ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ବିଭିନ୍ନ ଲେସନ୍କୁ ଆମେ ଭଲ ଭାବରେ ଜାଣିପାରିବା, ଶୁଣିପାରିବା, ବିଭିନ୍ନ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ମଧ୍ୟ ଆମେ ଜାଣିପାରିବା। ଏବେ ଗକୁ ଯିବା। ୟୁନିଟ୍ 3ର ଗ, ସ୍ୱର୍ଣ୍ଣ ଚତୁର୍ଭୁଜର ଦୈର୍ଘ୍ୟ କେତେ କିଲୋମିଟର? ସ୍ୱର୍ଣ୍ଣ ଚତୁର୍ଭୁଜର ଦୈର୍ଘ୍ୟ 5840 କିଲୋମିଟର। ଘ, ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର, କୋଲକାତା। କୋଲକାତାଠାରେ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କହନ୍ତି? ଉତ୍ତର, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ କହିଥାଉ ବାଣିଜ୍ୟିକ ଉଦ୍ବୃତ୍ତି। ଏବେ ୟୁନିଟ୍ 4କୁ ଯିବା। ୟୁନିଟ୍ 4ର ଯେଉଁ ପ୍ରଶ୍ନ ଅଛି, କ, ୟୁନିଟ୍ 4ର ପ୍ରଶ୍ନ, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଉତ୍ତର, ହିନ୍ଦୀ। ଖ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ବାତ୍ୟାପ୍ରବଣ ଅଞ୍ଚଳ? ଉତ୍ତର, 8%। କେଉଁ ସବୁ ପ୍ରାକୃତିକ ଘଟଣା ଯୋଗୁଁ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ ଓ ସମାଜର ପ୍ରଭୂତ କ୍ଷତି ହୁଏ? ଉତ୍ତର, ବନ୍ୟା, ବାତ୍ୟା, ଅତ୍ୟଧିକ ବର୍ଷା, କୁଆପଥର ବୃଷ୍ଟି, ଭୂମିକମ୍ପ ଇତ୍ୟାଦି। ଘ, ମାନବ ସମ୍ବଳ ତଥା ଔଦ୍ୟୋଗିକ ବିକାଶରେ ଦକ୍ଷତା ଦୃଷ୍ଟିରୁ ଜନକ ଭାବରେ କିଏ ପରିଚିତ? ଉତ୍ତର ହେବ ଲିଓନାର୍ଡ ନାଡଲର। ଜଳବାୟୁ ଜନିତ ବିପତ୍ତି କି? ଜଳବାୟୁ ଜନିତ ବିପତ୍ତି କାହାକୁ କୁହାଯାଏ? ଜଳବାୟୁ ପରିବର୍ତ୍ତନ ବା ଜଳବାୟୁ ଯୋଗୁଁ ସୃଷ୍ଟି ହେଉଥିବା ବିପର୍ଯ୍ୟୟକୁ ଆମେ ଜଳବାୟୁ ଜନିତ ବିପତ୍ତି ବୋଲି କହିଥାଉ। ପିଲେ, ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1 ମୌଖିକ ପ୍ରଶ୍ନ ଅଛି, କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଉତ୍ତର ହେବ ଅନ୍ତଃ ବାଣିଜ୍ୟ। ଖ, ସମାଚାର ଭାରତୀ କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ଆନ୍ସର, ହିନ୍ଦୀ। ଗ, କିଣାବିକା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଆନ୍ସର, ବେପାରୀ ବା ବ୍ୟବସାୟୀ। ଦେଶରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି?
ଆନ୍ସର୍, ଏଯାବତ୍ 63ଟି ଘରୋଇ ବିମାନ ବନ୍ଦର ଅଛି। ଦେଶରେ ପ୍ରାୟ କେତେ ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି? ଉତ୍ତର, 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି। ଆଚ୍ଛା, ତ ପିଲେ, ୟୁନିଟ୍ 2ରେ ଯେଉଁ ପ୍ରଶ୍ନ ଅଛି, ଭାରତର ରେଳପଥ ମଣ୍ଡଳର ଏକ ସାରଣୀ ପ୍ରସ୍ତୁତ କର। ତୁମେ ନିଜେ ତୁମ ବହିରୁ ଏଟିକୁ କରିପାରିବ, ଗୋଟେ ଟେବୁଲ୍ ଅଛି। ଦେନ୍ ୟୁନିଟ୍ 3କି ଯିବା, ମୌଖିକ ପ୍ରଶ୍ନ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ଉତ୍ତର, ବିନୋବା ଭାବେ, ବିନୋବା ଭାବେ। ଖ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ?
ଏମିତି ପିଲେ ସମସ୍ତ ରେକର୍ଡସ୍ ପ୍ରସ୍ତୁତ କରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଉତ୍ତର, ତକାଭି ଋଣ ଦିଆଯାଏ। ଗ, ଜୟଶ୍ରୀ ରସାୟନ ଶିଳ୍ପ କେଉଁ ନଦୀ କୂଳରେ ପ୍ରତିଷ୍ଠିତ ହୋଇଛି? ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ପ୍ରତିଷ୍ଠିତ ହୋଇଛି। ଘ, ଶିଳ୍ପ ବିକାଶର ଜୀବନ ରେଖା କ'ଣ? ଉତ୍ତର, ଅନୁକୂଳ ବାତାବରଣ, ଦୃଢ଼ ଭିତ୍ତିଭୂମି ଶିଳ୍ପ ବିକାଶର ଜୀବନ ରେଖା ଅଟେ। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ରାଜିନାମାର ନାମ କ'ଣ? ଉତ୍ତର, ସିମଳା ରାଜିନାମା। ୟୁନିଟ୍ 4କୁ ଯିବା। ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। କେଉଁ କେଉଁ ନଦୀ ଅଛି ଓଡ଼ିଶାରେ? ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇତ୍ୟାଦି ନଦୀ ଓଡ଼ିଶାରେ ଅଛନ୍ତି। ଆଚ୍ଛା, ତ ଏବେ ଅଛି ଆଉ କିଛି ପ୍ରଶ୍ନ। ନିମ୍ନଲିଖିତ ପ୍ରକଳ୍ପ ଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ? ରେଙ୍ଗାଲି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାଲିମେଳା ନଦୀବନ୍ଧ ଯୋଜନା ମାଲକାନଗିରି, ଇନ୍ଦ୍ରାବତୀ ନବରଙ୍ଗପୁର, ଅପର କୋଲାବ କୋରାପୁଟ, ହୀରାକୁଦ ସମ୍ବଲପୁରରେ ଅବସ୍ଥିତ। ହୀରାକୁଦ ନଦୀବନ୍ଧ ଯୋଜନା ସମ୍ବଲପୁରରେ ଅବସ୍ଥିତ। ପିଲେ, ଆମ ଚ୍ୟାନେଲରେ ସବୁ ସବଜେକ୍ଟର portfolio, subject enrichment activities, periodic test, multiple assessment ଉଭୟ ଦଶମ, ନବମ ଶ୍ରେଣୀ ସବୁ କ୍ଲାସ୍ ପାଇଁ ଆଭେଲେବୁଲ୍ ଅଛି। ତେଣୁ ଏହାର ସୁବିଧା ସୁଯୋଗ ନେବା ପାଇଁ ମୁଁ ରିକ୍ୱେଷ୍ଟ ରଖିବି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଉ ଥରେ ମନେ ପକାଇଦେବି। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।